ବର୍ତ୍ତମାନ ଦେଖନ୍ତୁ, ଗୋରୁ ଗୁଡ଼ିକ ସେ ଆମର ଯାଜପୁର ପଟୁ ଏପଟକୁ ଚାଲାଣ ହେଉଥିଲା ଆମର ଜାତୀୟ ରାଜପଥ 53ରେ। ତେଣୁ ତାଙ୍କୁ ଗୋଡ଼େଇକି ଧରାଯାଇଛି ଏବଂ ଜିରାମାଳିଠି ଆମର ଜବତ କରାଯାଇଛି ଏବଂ ବାଲିଗରଠି ମଧ୍ୟ ଜବତ କରାଯାଇଛି। ଦୁଇ ଜାଗାରେ ତଡ଼ିକି ଧରାଯାଇଛି। ଆଉ ଏହା ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖନ୍ତୁ, ଆମେ ଯେତେ କହୁଛେ ଗୋରୁକୁ ଆମର ମା ବୋଲି, କିନ୍ତୁ ଆମ ମା ସାଙ୍ଗରେ ଏଭଳିଆ ଖେଳ ଖେଳୁଛନ୍ତି ଗୋରୁ ମାତାଙ୍କ ସାଙ୍ଗରେ, ଯାହାଫଳରେ କି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଗୋ ଚାଲାଣ କିପରି ବନ୍ଦ ହେବ। ଆଉ ଗୋ ହତ୍ୟାର ଯେଉଁ ଆମର ଗୋ ମାଫିଆମାନେ, ସେମାନେ ବିଭିନ୍ନ ସମୟ ଧମକ ଚମକ ଯେଉଁ ଦେଉଛନ୍ତି, ତେଣୁ ତାଙ୍କ ପ୍ରଶାସନ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମକୁ ମଧ୍ୟ ଜୀବନରେ ମାରିଦେବାକୁ ଭୟ ବା ଆମକୁ ଭୟ ଦେଖାଉଛନ୍ତି। ଏବଂ ଏଠି ଯେଉଁ କାଲି ଆମର ରାତି 4ଟା ଯେଉଁ ଧରା ହେଲା, ଏଠି ଆମର ଗୋ ଚାଲାଣକାରୀମାନେ ସେମାନେ ମାରଣାସ୍ତ୍ର ଧରିକି ଆସିଥିଲେ ଏବଂ ସେମାନେ ମଧ୍ୟ ଧମକ ଚମକ ଦେଇକରି ଖସିଗଲେ। ସକ୍ଷମ।